ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ।
ଫ୍ରେଣ୍ଡସ୍, ପଳେଇ ଆସିଛି କିଚେନ୍କୁ। ଆଜି ମୁଁ ବନେଇବି ନାସ୍ତାରେ ସିମେଇ ଖିରି। ତ ଏଠି ମୁଁ ନେଇଛି ସିମେଇ, କାଜୁ ଆଉ ଦୁଇଟା ତେଜପତ୍ର। ତ ଫାଷ୍ଟ ଗୋଟେ ଡେକ୍ଚିରେ 2 ଚାମଚ ଘିଅ ଦେଇଦେଲି। ଏବେ ଏଥିରେ ପକାଇଦେବି ତେଜପତ୍ର। ବର୍ତ୍ତମାନ ପକାଇବି କାଜୁ। ତ ଦୁଇଟା ଯାକ ଭଲ କରି ଭାଜି ନେବି। ଏବେ ମୁଁ ପକାଇବି ସିମେଇ। ସିମେଇ ପକାଇ ସାରିଲା ପରେ ପୁଣି ଆଉ ଟିକେ ଭାଜି ନେବି। ବର୍ତ୍ତମାନ ଏଥିରେ ମୁଁ ଗରମ କ୍ଷୀର ଢାଳିଦେବି। ଆଉ ନିଜର ଟେଷ୍ଟ ଅନୁସାରେ ଚିନି ଦେଇଦେବି। ତ ଘୋଡ଼ାଇ କେତେ ସମୟ ପାଇଁ ଛାଡ଼ି ନେବି। ତ ଦେଖନ୍ତୁ, 10-12 ମିନିଟ୍ ପରେ ସିମେଇ ଖିରି ହେଇଗଲା ରେଡ଼ି। ତ ବର୍ତ୍ତମାନ ପ୍ଲେଟ୍କୁ ବାଢ଼ି ନେବି। ତ ଟିଫିନ୍ ଖାଇବାଟା ସରିଲା। ବର୍ତ୍ତମାନ ବାହାରୁଛନ୍ତି ହଜବେଣ୍ଡ, ଅଫିସ୍ ଯିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ବର୍ତ୍ତମାନ ମୁଇଁ ଯାଉଛେ ଅଫିସ୍। Bye bye.
ତ ଏଠି ଦେଖନ୍ତୁ, ମନୀଷା ଆସିଛନ୍ତି। ମୁଁ ତାଙ୍କୁ ନଳା କଚା ଛାଣିଥିଲି ଆଉ ଆଳୁ ଚିପ୍ସ ଛାଣିଥିଲି, ସେଇଟା ତାଙ୍କୁ ଦେଇଦେଲି। ଆଉ ଈଶାନୀ ମନା କଲା ଖାଇବନି ବୋଲି, ତ ଖାଲି ମନୀଷାକୁ ଦେଇଛି। ତ ନଳା ଖଜା ଦେଖିଲେ ମୋର ଗୋଟିଏ ଜିନିଷ ମନେ ପଡ଼େ। ମୋ ପିଲାଦିନେ କ'ଣ କରେ ନା, ସବୁ ନଳା ଖଜା ଗୁଡ଼ାକୁ ମୋର ହାତର ଆଙ୍ଗୁଠିରେ ପୁରାଇ ଦିଏ ଆଉ ତାକୁ କାଚୁ କାଚୁ କରି ଚୋବେଇ ଚୋବେଇ ଖାଏ। ଏବେ 1 ବାଜିଲାଣି, ତ ଆସିଲି ଭାତ ବାଢ଼ିବା ପାଇଁ। ତ ଏଠି ଦେଖନ୍ତୁ, ଭାତ ବାଢ଼ୁଛି ଆଉ ଡାଲମା ଆଉ ବାଇଗଣ ଭର୍ତ୍ତା ଆଉ ନଳା ଖଜା, ଆଳୁ ଚିପ୍ସ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଭାତ, ଡାଲମା, ବାଇଗଣ ଭର୍ତ୍ତା, ନଳା ଖଜା, ଆଳୁ ଚିପ୍ସ। ଆସନ୍ତୁ, ଆପଣ ମଧ୍ୟ ମୋ ସାଙ୍ଗରେ ଭାଡ଼ୁ ଭାଡ଼ୁ କରି ଖାଇନେବେ। ଚାଲି। ଫ୍ରେଣ୍ଡସ୍, କେଲିକି ଦେଖନ୍ତୁ, ଆଣ୍ଠି ଆଣ୍ଠି ଆସୁଛି, କିନ୍ତୁ ତାର ଆଣ୍ଠୁ ତଳେ ଲାଗୁନାହିଁ। ତ ଏବେ ତ ତାକୁ ହେଇଛି 8 ମାସ।
ଦେଖିଆ, ଦେଖିଆ, ଦେଖିଆ। ଦେଖିଆ କେମିତି ମୁଣ୍ଡ ମୁଣ୍ଡ ହଉଛି।
ତ ଗେଲିକି ଦେଖନ୍ତୁ, ସେ ନିଜେ ଘରକୁ ଆସୁଛି। ଆଗ ବହୁତ ଡର ଲାଗୁଥିଲା, ଯଦି ସେ ଛିଡ଼ା ହେଇଥିବ ପଛଆଡ଼େ ଓଲଟି କରି ପଡ଼ିଯାଏ କିମ୍ବା ବସିଥିବ ପଛଆଡ଼େ ଓଲଟି କରି ପଡ଼ିଯାଏ। କିନ୍ତୁ ଏବେ ସେ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି ଆଉ ପଡ଼ୁନାହିଁ। ବାଇଚାନ୍ସ କେତେବେଳେ କେମିତି ପଡ଼ିଯାଏ, କିନ୍ତୁ ପଡ଼ିବାର ଚାନ୍ସ ବହୁତ କମ୍। ସିଏ ନିଜେ ନିଜକୁ ସମ୍ଭାଳି ନିଏ ଆଉ ତାକୁ ଆମେ ଫ୍ରି ଛାଡ଼ି ଦେଇଛୁ, ସେ ଯୁଆଡ଼େ ବୁଲୁଛି। ଆଉ ପିଲାମାନଙ୍କୁ ଫ୍ରି ଛାଡ଼ିଲେ ହିଁ ସେମାନେ ନିଜେ ଚାଲିବା ଶିଖିବେ ଆଉ ଷ୍ଟ୍ରଙ୍ଗ ହେବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା ଟାଇମ୍ ଆଉ ବର୍ତ୍ତମାନ ପଳେଇ ଆସିଛି ମାର୍କେଟ। କାମ ସରିଲାଣି, ଏବେ ହଜବେଣ୍ଡ ନେଉଛନ୍ତି ଟିଫିନ୍ ଖୁଆଇବା ପାଇଁ ସେଇ ଗୋଟିଏ ଦୋକାନ, ଭେଜ୍ ଫାଷ୍ଟଫୁଡ଼୍, ସାଇ ମନ୍ଦିର ପାଖ। ଟିଫିନ୍ ଖାଇବା ଲାଗି ହଜବେଣ୍ଡ କହିଲେ, ତ ମୁଁ ମନା କଲି। ମୁଁ କହିଲି ନାଇଁ, ଘରକୁ ନେଇଯିବି, ଘରକୁ ଗଲେ ଖାଇବି। ତ ପଳେଇ ଆସିଲି ଘରକୁ। ତ ଆଣିଛି କଟଲେଟ୍ ଆଉ ତା ସାଙ୍ଗରେ ସସ୍। ଚିଲି ସସ୍ ଆଉ ଟମାଟୋ ସସ୍। ତ ଈଶାନୀକି ଦେଖନ୍ତୁ, ସିଏ ଆସିଛି, ମୁଁ ଆଗରେ ବସିଛି ଆଉ ଡାକିଲା ପରେ ଆସିକରି ପାଖରେ ବସିଲା। ଆଉ ତାକୁ ମୁଁ କଟଲେଟ୍ ଦେଉଛି, ନେ ମା ଖାଉ, ତ ସିଏ ମନା କରିଦେଉଛି। ସେ ଯାହା ବି ଦେଲେ ବି ଖାଇବାକୁ ସେ ପ୍ରାୟ ମନା କରିଦିଏ, ନା ମୁଁ ଘରେ ଖାଇକି ଆସିଛି ବୋଲି କହିଦିଏ। ତ ଠିକ୍ ଅଛି, ମୁଁ ଖାଇବି ଆଉ। ତ ଟିଭି ଚାଲିଛି ଆଉ ବଡ଼ମା ଝିଆରୀର ଚାଲିଛି ଗପ। ଆଉ ମୁଁ ତାକୁ ନ ଦେଖିଲେ ରହିପାରେନି, ତ ସିଏ ବି ମୋତେ ନ ଦେଖିଲେ ରହିପାରେନି। ସେ ଯେମିତି ହେଲେ ଘରକୁ ବୁଲି ଆସେ। ଆଉ ଦିଶା ଆଉ ଈଶାନୀ ଯଦି ନ ଆସନ୍ତି, ମୋ ମନ ପୁରା ଛଟପଟ ହେଇଯାଏ, କେତେବେଳେ ଆସିବେ, କେତେବେଳେ ଆସିବେ। ଆଉ ବର୍ତ୍ତମାନ ତ ଆପଣ ଗେଲିକୁ ଦେଖିଛନ୍ତି। ଆଉ ଗେଲି ଯଦି ଘରକୁ ନ ଆସିବ ଆଉ ତାକୁ ଟିକେ ମୁଁ ନ ଧରିଛି, ପପି ଟିକେ ନ ଦେଇଛି, ମୋତେ ମନ ଶାନ୍ତି ଲାଗେନି। ଅପେକ୍ଷା କରିକି ରହିଥାଏ ଦିନଟି ଯାଏ ଭିତରେ ସେ କେତେବେଳେ ଘରକୁ ବୁଲିବାକୁ ଆସିବ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ଏଠି ଦେଖନ୍ତୁ, ରାତିର ଖାଇବାରେ ବନାଉଛି ମ୍ୟାଗି। ତ ମ୍ୟାଗି ସିଝିଲା ପରେ ତ ମ୍ୟାଗି ମସଲା ପକାଇକରି ଟିକେ ମିଶାଇ ନେଉଛି। ଆଉ ସେପଟେ ଭଜା ବସିଛି। ତ ଏଠି ଦେଖନ୍ତୁ, ଭଜା ମଧ୍ୟ ରେଡ଼ି ହେଇଯାଇଛି। ତ ସିଝା ମ୍ୟାଗିକୁ ପକାଇଦେଲି ଆଉ ତାକୁ ମିଶାଇ ଶୁଖା କରିନେବି। ଆଜି ହଜବେଣ୍ଡ ଘରେ ଖାଇବେନି, ସେ ବାହାରେ ଖାଇବେ। ତ ଏଇଟା ମୁଁ ମୋ ପାଇଁ ବନାଉଛି। ସନ୍ଧ୍ୟାବେଳେ କଟଲେଟ୍ ଖାଇ ଦେଇଥିଲି, ତ ଏବେ ମ୍ୟାଗି ବନାଇଦେଲି। ଏବେ ହେଲାଣି ଟାଇମ୍ ରାତି 10ଟା। ମ୍ୟାଗି ହେଇଗଲା ରେଡ଼ି, ଏବେ ଯାଉଛି ବାଢ଼ି ନେବି। ଫ୍ରେଣ୍ଡସ୍, ମ୍ୟାଗି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଛି। ତ ଆଜି ଡିନରରେ କେବଳ ମୁଁ ମ୍ୟାଗି ହିଁ ଖାଇବି, ଆଉ କିଛି ଖାଇବିନି। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।